ଭାରତରେ ବଢ଼ିବାରେ ଲାଗିଛି ଇଣ୍ଟରନେଟ୍ ସ୍ପିଡ୍। ଏହାକୁ ଆହୁରି ଉନ୍ନତ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଲନ୍ ମସ୍କଙ୍କ ସ୍ପେସ୍ଏକ୍ସ କମ୍ପାନୀର ଷ୍ଟାରଲିଙ୍କ ଭାରତରେ ନିଜର ସେବା ଦେବାକୁ ପ୍ରସ୍ତୁତି କରୁଛି। ଏହା ଜିଓଠାରୁ 80ରୁ 90 ଗୁଣ ଅଧିକ ଇଣ୍ଟରନେଟ୍ ସ୍ପିଡ୍ ଦେବା ନେଇ ଦାବି କରୁଛି। କ'ଣ ରହିଛି ଷ୍ଟାରଲିଙ୍କର ଫାଇଦା? ଷ୍ଟାରଲିଙ୍କ ଆଡଭାନ୍ସ ଲୋ ଅର୍ବିଟ୍ ବା LEO ସାଟେଲାଇଟ୍ର ବ୍ୟବହାର କରିବ। ଏହାଦ୍ୱାରା ସାଧାରଣ ଇଣ୍ଟରନେଟ୍ ସ୍ପିଡ୍ ଠାରୁ ଅନେକ ଗୁଣ ଅଧିକ ସ୍ପିଡ୍ର ଇଣ୍ଟରନେଟ୍ ସେବା ମିଳିପାରିବ। ଷ୍ଟାରଲିଙ୍କର ସାଟେଲାଇଟ୍ ଓ ପୃଥିବୀ ମଧ୍ୟରେ ଖୁବ୍ କମ୍ ଦୂରତା ରହିବ, ଯାହାଦ୍ୱାରା ଦ୍ରୁତ ବେଗରେ ଡାଟା ଟ୍ରାନ୍ସଫର ଓ ଇଣ୍ଟରନେଟ୍ ସେବା ମିଳିପାରିବ। ଜିଓ ଓ ଏସ୍ଇଏସ୍ ତୁଳନାରେ ସ୍ପିଡ୍ ହେବ ଷ୍ଟାରଲିଙ୍କ। ଜିଓ ଓ ଏସ୍ଇଏସ୍ ଭଳି କମ୍ପାନୀ ମଧ୍ୟ ସାଟେଲାଇଟ୍ ଆଧାରରେ ଇଣ୍ଟରନେଟ୍ ସେବା ଦେଇଥାନ୍ତି, କିନ୍ତୁ ଏମାନଙ୍କ ଇଣ୍ଟରନେଟ୍ ସ୍ପିଡ୍ ଷ୍ଟାରଲିଙ୍କ ତୁଳନାରେ 80ରୁ 90 ଗୁଣ କମ୍। ଜିଓ ଓ ଏସ୍ଇଏସ୍ ନେଟୱାର୍କରେ ଡାଟା ଟ୍ରାନ୍ସଫର ସ୍ପିଡ୍ 10ରୁ 15 ଏମ୍ବିପିଏସ୍ ଥିବାବେଳେ ଷ୍ଟାରଲିଙ୍କରେ ଏହା 200ରୁ 300 ଏମ୍ବିପିଏସ୍ ହେବ ବୋଲି ଦାବି କରୁଛି କମ୍ପାନୀ। ଭାରତରେ କ'ଣ ରହିବ ଷ୍ଟାରଲିଙ୍କର ପ୍ରଭାବ? ଭାରତରେ ଇଣ୍ଟରନେଟ୍ ସେବା ଉନ୍ନତ କରିବା ଅତ୍ୟନ୍ତ ଜରୁରୀ। ଏବେ ବି ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଅପହଞ୍ଚ ହୋଇ ରହିଛି। ଷ୍ଟାରଲିଙ୍କର ଇଣ୍ଟରନେଟ୍ ସେବା ଏହି ଅଞ୍ଚଳମାନଙ୍କୁ ପ୍ରଭାବିତ କରିପାରେ, କାରଣ ସାଟେଲାଇଟ୍ ଇଣ୍ଟରନେଟ୍ ଟେକ୍ନୋଲୋଜି ପାରମ୍ପରିକ ବ୍ରଡବ୍ୟାଣ୍ଡ ତୁଳନାରେ ସହଜରେ କାମ କରିପାରିବ। ଏହା ବ୍ୟତୀତ ଡିଜିଟାଲ ଯୁଗରେ ଷ୍ଟାରଲିଙ୍କର ସ୍ପିଡ୍ ଇଣ୍ଟରନେଟ୍ ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।